ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟେ କବିତା, ଅନ୍ତିମ ଧ୍ୱନି। ଗାଇବାର ଯାହା ଥିଲା ସବୁ ତ ଗାଇଛି, କହିବାର ଯାହା ଥିଲା ସବୁ ତ କହିଛି, ଦେଖିବାର ଯାହା ଥିଲା ସବୁ ତ ଦେଖିଛି, ଶୁଣିବାର ଯାହା ଥିଲା ସବୁ ତ ଶୁଣିଛି। ଆଉ କ'ଣ ବାକି ରହିଲା ଯେ ତାକୁ ନେଇ କବିତା ଲେଖିବି, କବିଟିଏ ହୋଇ ତୁମ ଆଗେ କବିତା ପଢ଼ିବି? କିଛି ତ ବୁଝି ହୁଏ ନା, ପକ୍ଷୀଟିଏ ଯେତେବେଳେ ଗାଇଯାଏ ଗୀତ, ଭୂମିକମ୍ପର ଭଙ୍ଗା ଘର ତଳେ ଯେତେବେଳେ ପୋତି ହେଇଯାଏ ଶହ ଶହ ଶବ, ସେତେବେଳେ କ'ଣ ବୁଝି ହୁଏ ଶହ ଶହ ଜୀବନର ଅନ୍ତିମ କରୁଣ ସଙ୍ଗୀତ? ଯାହା ଯାଏ ତାହା ତ ହଜିଯାଏ ସବୁଦିନ ପାଇଁ, ଯାହା ଯାଏ ତାହା ତ ହଜିଯାଏ ସବୁଦିନ ପାଇଁ। ବିଚିତ୍ର ଏ ମଣିଷର ମନ, କେଇଟା ଦିନ ପରେ ସେ ପୁଣି ଦେଖେ ନୂତନ ସପନ। ମରିଯାଇଥିବା ଫୁଲ ଡାଳଟିରେ ଉଙ୍କୁରି ଉଠିବା ଫୁଲ କଢ଼ଟିଏ ପରି, ମଶାଣି ପଦାରେ ଅକସ୍ମାତ ଶବଟିଏ ଚେଇଁ ଉଠିଲା ଭଳି। ଆଜି ଯାହା ନିବିଡ଼ ବନ୍ଧନ, କାଲି ତାହା ଛିଣ୍ଡିଯାଏ ସାଧାରଣ ସୂତାଟିଏ ଭଳି। ଆଜି ଯାହା ନିବିଡ଼ ବନ୍ଧନ, କାଲି ତାହା ଛିଣ୍ଡିଯାଏ ସାଧାରଣ ସୂତାଟିଏ ଭଳି। ଆଜି କେତେ ରାଗରୁଷା ସୁବର୍ଣ୍ଣ ଶଙ୍ଖା ହଳେ ପାଇଁ, କାଲିର ବୈଧବ୍ୟରେ ସେସବୁ ତ ଆଉ ଲୋଡ଼ା ନାହିଁ। ଆଜିର ସୁବର୍ଣ୍ଣ ସକାଳ ସତେ ପାଲଟିଯାଏ କାଲିର ଘୁମନ୍ତ ରାତିରେ। କ'ଣ ବା ନିର୍ଦ୍ଦିଷ୍ଟ ଏଠି? ସବୁ ନିର୍ଦ୍ଦିଷ୍ଟ, ସବୁ ତ ଅସ୍ଥାୟୀ। ଶେଷ ଦେଖା ସଭିଙ୍କ ମଶାଣି ପିଠିରେ, ଶେଷ ଦେଖା ସଭିଙ୍କ ମଶାଣି ପିଠିରେ। କ'ଣ ବା ନୂଆ କଥା ଅଛି ଆଉ, କ'ଣ ବା ନୂଆ କଥା ଅଛି ଆଉ, ଯାହା ନେଇ ଲେଖିବି ମୁଁ ନୂଆ ଗୀତ, ନୂଆ ମହାଭାରତ ବା ନୂଆ ରାମାୟଣ? କ'ଣ ବା ନେଇ ଚମକାଇ ଦେବି ସମଗ୍ର ପୃଥିବୀକୁ, ସାରା ମଣିଷ ସମାଜକୁ? ସବୁ ତ ସେଇ ପୁରାତନ ଗୀତ, ଦୁଃଖରେ କାନ୍ଦୁଥିବା ହତଭାଗ୍ୟ ମଣିଷର ପ୍ରାଚୀନ ଜୀବନ ସଙ୍ଗୀତ, ଦୁଃଖରେ କାନ୍ଦୁଥିବା ହତଭାଗ୍ୟ ମଣିଷର ପ୍ରାଚୀନ ଜୀବନ ସଙ୍ଗୀତ। ଜୀବନର ସେଇ ଭଙ୍ଗା ବେହେଲାରେ ସୁର ଆଉ ଛନ୍ଦ ଦେଇ, ଜୀବନର ସେଇ ଭଙ୍ଗା ବେହେଲାରେ ସୁର ଆଉ ଛନ୍ଦ ଦେଇ କ'ଣ ବା ତୋଳିବି ମୁଁ ନୂତନ ରାଗିଣୀ? ଜୀବନର ଗୀତ ଗାଇ ଗାଇ ସବୁ ଯୁଗ ଶେଷ ହେଲା, ସତ୍ୟ, ଦ୍ୱାପର, ତ୍ରେତୟା ଓ କଳି। ଆଉ କିଛି ବାକି ନାହିଁ, ଆଉ କିଛି ବାକି ନାହିଁ, ଏଇ ତ ଅନ୍ତିମ ଜୀବନର ଧ୍ୱନି। ଆଉ କିଛି ବାକି ନାହିଁ, ଏଇ ତ ଅନ୍ତିମ ଜୀବନର ଧ୍ୱନି, ଏଇ ତ ଅନ୍ତିମ ଜୀବନର ଧ୍ୱନି। ଧନ୍ୟବାଦ।